अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା ସଜେଇ ଦେଇଛନ୍ତି।
ମୋ ମାମା ଗୋଟେ ବ୍ୟୁଟି ପାର୍ଲର କୁଇନ୍ ତ, ସେଇଥିପାଇଁ ମୁଁ ତାଙ୍କ ପାଖରେ ସଜ ହେଇକି ଆସିଛି ଆଉ।
ଇଏ ତ ସଜ ହେଇଛି ଯେ ତା କଥା କଣ ହେଇଛି, ଟୋଟାଲ ଫୁଲେଇ ଝିଅଟି। ହଁ, ତମକୁ ଭଲ ଲାଗେ ନା ନାଇଁ ସଜେଇ ହେବା ପାଇଁ?
ହଁ।
ଭଲ ଲାଗେ ନା? ହେଲା, ଆଉ କୋଉ କ୍ଲାସ୍ ହେଲା ତମର ଏବେ?
4।
Fourth standard. ପଢାପଢି କେମିତି ଚାଲିଛି?
ଭଲ।
ଭଲ ଲାଗେ ନା ନାଇଁ ପଢିବା ପାଇଁ କି? କାହିଁକିନା ତ ମାମା ଗୋଟେ କ'ଣ କହୁଥିଲେ ମତେ, ତମେ ଜମା ପାଠ ପଢିବାକୁ ଭଲ ପାଅନି, ସ୍କୁଲ ଯିବାକୁ ଭଲ ପାଅନି, ଖାଲି ବଦମାସି କରିବାକୁ ଭଲ ପାଅ, ସଜ ହବାକୁ ଭଲ ପାଅ।
ମୋତେ ସ୍କୁଲ ଯିବାକୁ ଭଲ ଲାଗେ ଯେ, ଏ ହେଉଛି ହେଲା, ମୋତେ ସ୍କୁଲ ଯିବାକୁ ଏଥିପାଇଁ ଭଲ ଲାଗେ ଯେ ଖେଳ ପିରିୟଡ଼ରେ ଖେଳିବା ପାଇଁ ଆଉ ଟିଫିନ୍ ଚୁଟିରେ ବି ଖେଳିବା ପାଇଁ।
ସତ? ମାନେ ସ୍କୁଲକୁ ତମେ ଏଇଥିପାଇଁ ଯାଅ? ଆଉ ସ୍କୁଲ ଆଉ କ'ଣ ପାଇଁ ଯାଆନ୍ତି କି? ସେଇଥିପାଇଁ ତ ଯାଆନ୍ତି।
ଦିଦି, ମୋତେ ସ୍କୁଲ ଯିବାକୁ ଭଲ ଲାଗେ, ଆସିବାକୁ ବି ଭଲ ଲାଗେ, ରହିବାକୁ ଭଲ ଲାଗେନି।
ଯିବା ଆସିବା ଭିତରେ ରହିବାଟା କାହିଁକି ଭଲ ଲାଗେନି?
ଖାଲି ପଢ଼ିବେ।
ଏ ଯୋଉ ପଢିବା ପାଇଁ କୁହନ୍ତି ବୋଲି ନା? କାହିଁ ପାଠ ପଢଉଛନ୍ତି କେଜାଣି ଏତେ କଷ୍ଟ କରି ଛୁଆମାନଙ୍କୁ, ବିଚାରାଟା ଝଡ଼ି ଝାଡ଼ି ଗଲେଣି ପାଠ ପଢି ପଢି। ଓ ହଉ, ଛାଡ଼ ସେ ପାଠ ପଢା କଥା, ଆମେ ଜମା ହବନି, ହେଲା, ବୋରିଂ। ଆଉ କ'ଣ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଯେତେବେଳେ ପାଠ ପଢିବାକୁ ଦିଆଯାଏ, ଟାସ୍କ ଦେଇଥାନ୍ତି, ହୋମୱାର୍କ, ହୋମୱାର୍କ କରିବାକୁ ଭଲ ଲାଗେ?
ବୋରିଂ।
ବା ସତ। ହୋମୱାର୍କ କଲାବେଳେ ଯେତେବେଳେ ବୋରିଂ ଫିଲ୍ କର ତମେ, ସେତେବେଳେ ଏମିତି ଆକାଶକୁ ଅନେଇକି କ'ଣ ଭାବ? ମାନେ କାନ୍ଥ ବାଡ଼କୁ ଅନେଇକି କ'ଣ ଭାବ? ଟିକେ ମୁଁ ସିଆଡ଼େ ବୁଲିକି ଆସନ୍ତି କି, ଟିକେ ଏଇଠି ଖାଇ ଦେଇକି ଆସନ୍ତି କି, ଆଜି ଏଇଟା ରୋଷେଇ ହେଇଛି, ଫ୍ରିଜରେ ଆଜି କ'ଣ ଅଛି, ଟିକେ ଖାଇଦେଲେ କେମିତି ହୁଅନ୍ତା, ଏମିତି ସବୁ ମୁଣ୍ଡରେ ପଶେ ନା ନାଇଁ? ପଶେ?
ମୁଁ ହେଉଛି ହେଲା ପଢ଼ିଲା ବେଳେ ତଳେ ଆମର ମୋ ଭଉଣୀ ଅଛି ତ, ମୁଁ ତା ସହିତ ମଝିରେ ମଝିରେ ଖେଳିବାକୁ ଯାଏ ଭାରି, ମୋ ମାମା ଖାଲି ବାଡ଼ାନ୍ତି।
ପୁରା ଦୁଷ୍ଟ। ହଁ, କିନ୍ତୁ ତା ସହିତ ପାଠ ବି ପଢ଼ିବା ଦରକାର। ପାଠ ପଢ଼ିଲେ ଯାଇ ଆମେ ବଡ଼ ହେଲେ କିଛି ଗୋଟେ କରିପାରିବା ନା, ଆଗକୁ ବଢ଼ିପାରିବା। ତ ପାଠ ନିହାତି ଦରକାର, ହେଲା। ଆଉ ଯଦି ତମେ ପାଠ ପଢ଼ିବନି, ତାହେଲେ ମୁଁ ତମ ମାମାଙ୍କ ହାତକୁ କଣ୍ଟ୍ରୋଲରେ ରଖିପାରିବିନି। ସେ କେତେବେଳେ ଏମିତି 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 ହେଇକି ପିଠି ପାଖକୁ ପଳେଇଥିବ, ବୁଝିପାରୁଛ ତ? ତାପରେ ମା ଝିଅ ବୁଝାବୁଝି ହବ, ମୁଁ ମୋର କିଛି କହିବାର ନାହିଁ, ହେଲା। ବୁଲିବାକୁ ଭଲ ଲାଗେ ଯେତେବେଳେ କୋଉଠି କୋଉଠି ତମେ ସବୁ ବୁଲିଛ ମତେ କହିଲ?
ସମୁଦ୍ର କୂଳ, ନନ୍ଦନକାନନ ଆଉ ବଡ଼ ଦାଣ୍ଡରେ।
ଆଚ୍ଛା, ତାମାନେ ପୁରୀରେ ତମକୁ ସମୁଦ୍ର କୂଳ, ବଡ଼ ଦାଣ୍ଡରେ ବୁଲିବାକୁ ଭଲ ଲାଗେ, ଆଉ ନନ୍ଦନକାନନ ତମେ ଦେଖିଛ। ହେଲା, ଏ ହିରୋଇନ ହବ ବଡ଼ ହେଲେ, ମତେ ସେୟା ଲାଗୁଛି। ଢଙ୍ଗ ରଙ୍ଗ, ଡ୍ରେସ୍ ପିନ୍ଧିବା, ସଜ ହବା, ବୁଲିବା, ହଁ, ଡାନ୍ସ ଭଲ କରିବା, ଏତେ ସବୁ ଯୋଉ ସବୁ ଗୁଣ ଅଛି ତା ଭିତରେ ଇଏ ହିରୋଇନ ହିଁ ହବ, ସେଇଆ ନା? ଆଉ ବାବା ମାମାଙ୍କର, ମାନେ ବାବା ମାମା ବି ଚାହୁଁଛନ୍ତି ତମେ ହିରୋଇନ ହୁଅ, ହେଲା ଆଉ କ'ଣ।
ମୋ ବାବା ଗୋଟେ ଡ୍ୟାନ୍ସର, ସେଇଥିପାଇଁ ମୁଁ ଚାହୁଁଛି ମୁଁ ବି ଗୋଟେ ଡ୍ୟାନ୍ସର। ଆପଣ
ସକାଳ ଟାଇମଟା ଯୋଗ ପାଇଁ କି ବହୁତ ଭଲ ସମୟ ନା?
ୟେସ୍।
ଏନାକ୍ସିଙ୍କଠୁ ଗୋଟେ ଯୋଗ ଦେଖିଦବା, ଗୋଟେ ନାଇଁ କିଛିଟା ଯୋଗ ଦେଖିଦବା। ଆସ ଏନାକ୍ସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।